ନମସ୍କାର, ନନ୍ ପଲିଟିକାଲ ଆଉ ଗୋଟେ ଶୋକୁ ସ୍ୱାଗତ କରୁଛି ମୁଁ ରାକେଶ। ଆଜି ନନ୍ ପଲିଟିକାଲରେ ଜଣେ ଏମିତି ବ୍ୟକ୍ତିତ୍ୱଙ୍କ ସହିତ କଥା ହେବା ଯେ ରାଜନୀତିରେ ନୂଆ ନୁହନ୍ତି, କିନ୍ତୁ ଜନସେବାରେ ବା ଲୋକଙ୍କ ଭୋଟ ପାଇବାରେ ନୂଆ। ଲୋକଙ୍କ ଭୋଟ ପାଇଛନ୍ତି, ଲୋକେ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ଆଉ ସିଏ ସାଜିଛନ୍ତି ସରପଞ୍ଚ। ଜଣେ ଯୁବ ସରପଞ୍ଚ ଆମ ସହିତ ସାମିଲ ହେଉଛନ୍ତି। ସେ ହେଉଛନ୍ତି ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ କ୍ଷୀରୋଦ ପ୍ରଧାନ। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ। ଲଙ୍ଗଳ ବୁଲିଛି, ଚଷା ପୁଅର ଲଙ୍ଗଳ ଲିଙ୍ଗିପୁରରେ ବୁଲିଲା। କେମିତି ମାହୋଲ ଥିଲା ଇଲେକ୍ସନ ଟାଇମରେ, ଯେଉଁ ଘର ଘର ଯାଇକି ଆପଣ କ୍ୟାମ୍ପେନ୍ କରୁଥିଲେ, ଲୋକଙ୍କୁ ଭୋଟ ମାଗୁଥିଲେ, ଲୋକଙ୍କର ବହୁତ ଆଶା ଥିବ, ଆପଣ ବି ସେ ପ୍ରତିଶ୍ରୁତି ଦେଉଥିବେ, କେମିତି ଥିଲା?
ଆଶା ତ ବହୁତ ଥିଲା, ବହୁତ ଲୋକଙ୍କର ମୋ ଉପରେ ବହୁତ ଭରସା ବି ଅଛି ଆଉ ମୁଁ ବି ତାଙ୍କ ଆଶା ପୂରଣ କରିବା ପାଇଁ ବି ପ୍ରତିଶ୍ରୁତି ଦେଇଛି ଆଉ ପୂରଣ ବି କରିବି।
କ'ଣ କ'ଣ ସବୁ ସ୍ୱପ୍ନ ଥିବ? ଯେମିତି ବହୁତ ସ୍ୱପ୍ନ ତ ଥାଏ।
ପୂର୍ବରୁ ଥିଲା ଆମର ଏଇଟା ଦୀର୍ଘ ଏଇ ଆମେ ତ ନୂଆ ପଞ୍ଚାୟତ ଏଇଟା କରାହେଇଛି, ଶିଶୁପାଳ ଗ୍ରାମ ପଞ୍ଚାୟତ ଜଡ଼ିତ ଥିଲା ଆମର ଫାଷ୍ଟ ଗୋଟେ ଟର୍ମ ପରେ ସେକେଣ୍ଡ ଟର୍ମ ଆମର ଲିଙ୍ଗିପୁର ଗ୍ରାମ ପଞ୍ଚାୟତ। ଆମର ପୂର୍ବରୁ ଯେଉଁ ପଞ୍ଚାୟତ ଥିଲା, ଆମର ବର୍ତ୍ତମାନ ସୁଦ୍ଧା ବି ଆମର ପଞ୍ଚାୟତ ଅଫିସ ଆମ ଜିପିରେ ନାହିଁ। ଆଉ ଆମେ ସେ ଲୋକଙ୍କୁ ମୁଁ ସେଇଟା ଭରସା ଦେଇଛି, ଲୋକ ବି ମୋ ଉପରେ ଭରସା ରଖିଛନ୍ତି ଯେ ଗ୍ରାମ ପଞ୍ଚାୟତ ଆମର ନୂଆ ନୂତନ ତୋଳାଯିବ ଏବଂ ମାର୍କେଟ କମ୍ପ୍ଲେକ୍ସ ବି ପଇସା ଆସିକି ଜିପିରେ ଅଛି, ସେ ଜାଗା ସିଲେକ୍ସନ୍ ହେଇପାରିନଥିଲା। ଏବେ ଜାଗା ସିଲେକ୍ସନ୍ କରିକି ଦିଆଯାଇଛି ଆଉ ମାର୍କେଟ କମ୍ପ୍ଲେକ୍ସ ବି ହେବ, କଲ୍ୟାଣ ମଣ୍ଡପ ଆଉ ହାଟ, ଆମ ଚାରିଟା ଜିନିଷ ଏଇ 2023 ସୁଦ୍ଧା ମାନ୍ୟବର ମନ୍ତ୍ରୀ ଆମ ଶ୍ରୀ ଯେଉଁ ଅଶୋକ ଚନ୍ଦ୍ର ପଣ୍ଡାକୁ ଅନୁରୋଧ କରିଛୁ। ଭାଇନା ବି ବହୁତ ଖୁସି ହେଇକି ରାଜି ହେଇକି କହିଛନ୍ତି ଯେ ଏଇ 23 ଭିତରେ ଆମେ ନିଶ୍ଚିତ ସାରିଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆମକୁ।
ଭୁବନେଶ୍ୱର ବ୍ଲକ ଭିତରେ ଯେତେ ପଞ୍ଚାୟତ ଅଛି, ଆପଣଙ୍କର ହାଏଷ୍ଟ ଭୋଟରେ ଆପଣ ଜିତିଥିଲେ।
ଆଜ୍ଞା।
ଗୋଟେ ଅଲଗା ମଜା ଆପଣଙ୍କର ଥିବ।
ଆମର 20ଟା ପଞ୍ଚାୟତରେ ମୋର ହାଏଷ୍ଟ ରହିଥିଲା।
କେତେ ଭୋଟ ପାଇଲେ, ଲିଡ୍ ଥିଲା କେତେ?
ମୋର ଥିଲା 1200 ଭୋଟ ଥିଲା lead।
1200 lead.
ଆଜ୍ଞା।
ଲୋକ ଏତେ ଭଲ ପାଇବା ଦେଇଛନ୍ତି।
ବହୁତ ଭଲ, ମୋତେ ବହୁତ ଭଲ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି ଆମର ମିଶନ ଶକ୍ତି ସବୁ ଲେଡ଼ିଜ୍ ଗ୍ରୁପ୍ ଭଉଣୀମାନେ ଆଉ ଏବଂ ଆମର ଲିଙ୍ଗିପୁର ଗ୍ରାମବାସୀ ଏବଂ ଯୁବକ ଗୋଷ୍ଠୀ, ଆମ ନାଥପୁର ଯୁବକ ସବୁ ଭାଇମାନେ ମୋର ବହୁତ ସହଯୋଗ କରିଛନ୍ତି, ବହୁତ ମାନେ ପ୍ରାଣପଣ ଚେଷ୍ଟା କରିଛନ୍ତି, ରାତି ଅନିଦ୍ରା ହେଇକି ମୋତେ ସହଯୋଗ କରିଛନ୍ତି।
ଆପଣଙ୍କର ଯେତେବେଳେ ଯାଉଥିବେ ରାସ୍ତାରେ ଜିତି ସାରିବା ପରେ, ସେ ଯୋଉ କ୍ଷୀରୋଦ ପ୍ରଧାନ ବ୍ରାକେଟରେ ଭୀମ ଭାଇ, ଆପଣଙ୍କ ଲଙ୍ଗଳ ଚିହ୍ନ, ଏବେ ଦେଖିଲେ ସେ କଥା ସବୁ ମନେ ପଡୁଛି, କେମିତି ଲାଗୁଛି?
ଇଲେକ୍ସନର ସିଏ ଗୋଟେ ଥିଲା, ବହୁତ ମାନେ ମଜା ଥିଲା, ବହୁତ ଖୁସି ବି ଲାଗୁଥିଲା। ଆଉ ଟେନସନ୍ ସେତେ ବି ନଥିଲା, କାହିଁକିନା ମୋ ପାଖରେ ବହୁତ ସାଥ ଦେଇଥିଲେ।
ଟେନସନ ଥିଲା କି ନାହିଁ?
ମୋର ବିଶ୍ୱାସ ବି ଥିଲା, ମନ୍ତ୍ରୀଙ୍କର ବି ମୋ ଉପରେ ବହୁତ ଆଶା ରଖିଥିଲେ, ଭରସା ଦେଇଥିଲେ ବି ତୁ ଜିତିବୁ ବୋଲି। କିନ୍ତୁ ଆମର ଗାଁ ତରଫରୁ ମୋତେ ବହୁତ ସପୋର୍ଟ ମିଳିଥିଲା ଯେ ମୁଁ ଫାଇନାଲ୍ ଜିତିବି ବୋଲି ମୁଁ ବି ଆଶା ରଖିଥିଲି, ମୋର ଭୟ ବି ନଥିଲା, ମୁଁ ଜିତିବି।
ଚାରିଆଡ଼େ ତ ଆପଣଙ୍କ ନାଁ ଚର୍ଚ୍ଚା ହଉଥିଲା, ଭୀମ ଭାଇ, ଭୀମ ଭାଇ ବୋଲି।
କିନ୍ତୁ ମୋର ଭରସା ଥିଲା, ସବୁ ଯୁବଗୋଷ୍ଠୀରୁ ଧରିକି, ଆମର ମିଶନ ଶକ୍ତି ଧରିକି, ଗ୍ରାମବାସୀଙ୍କୁ ଧରିକି, ମୋ ଉପରେ ସମସ୍ତଙ୍କର ମୁଁ ତାଙ୍କର ଆଶା ରଖିଥିଲି, ଯେଉଁଟା ମୋ ଉପରେ ସେ ଭରସା ରଖିଛନ୍ତି, ମୁଁ ବି ସେଇଟା ଜିତିବି ବୋଲି, କେବେ ହାରିବିନି ବୋଲି ମୋର ଆଶା ହିଁ ନଥିଲା।
ନାଇଁ, ଆପଣଙ୍କ ପାଖକୁ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଆସୁଥିଲୁ, ଆମେ ବାଟରେ ଛକରେ ଛିଡ଼ା ହେଇ ଚା ପିଇଲା ବେଳେ ଯେତେବେଳେ ଲୋକଙ୍କୁ ପଚାରୁଥିଲୁ ଯେ ଲିଙ୍ଗିପୁର ପଞ୍ଚାୟତର ସରପଞ୍ଚ ଯିଏ ନୂଆ ଜିତିଛନ୍ତି, ସେ କେମିତି କାମ କରୁଛନ୍ତି, ଲୋକ ଆପଣଙ୍କ ତାରିଫ କରିଛନ୍ତି। ଆମକୁ ବି ଖୁସି ଲାଗିଲା ଯେ ଯାହାଙ୍କ ଇଣ୍ଟରଭ୍ୟୁ ପାଇଁ ଯାଉଛୁ, ବାସ୍ତବିକ ସେ ଜଣେ ଗ୍ରାଉଣ୍ଡ ଲେବୁଲର କାମ କରୁଥିବା ଲୋକଟିଏ। ତ ଆପଣଙ୍କର ସ୍ୱପ୍ନ କ'ଣ ବେସିକାଲି? ଯେମିତି କହିଲେ ଯେ ଆପଣ କଲ୍ୟାଣ ମଣ୍ଡପ କଥା, ପଞ୍ଚାୟତ ଅଫିସ କଥା, ଏସବୁ ତ ଗୋଟେ ସରକାରୀ ପାର୍ଟ। ଆପଣଙ୍କର ବ୍ୟକ୍ତିଗତ
ଏଇଟା ତ ଆମର ଦୀର୍ଘ 5 ବର୍ଷ ହେଲା ହେଇପାରିନି, ଯେଉଁଟାକି ଆମର ଅଭିଳାଷ ରହିଯାଇଛି। ଆମର ଶିଶୁପାଳ ଗ୍ରାମ ପଞ୍ଚାୟତ ଥିଲାବେଳେ ଆମର ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଥିଲା, ସେଥିରେ ଆମ ପଞ୍ଚାୟତ ଟେମ୍ପୋରାରୀ ଚାଲିଛି। ବହୁତ ଲୋକ ବି NH ଯିବା ଆସିବା କରି ବହୁତ କଷ୍ଟ ହେଉ, ଦୂର ହେଇଯାଉଛି ଆମକୁ। ଯେହେତୁ ଶିଶୁପାଳ ଗ୍ରାମ ପଞ୍ଚାୟତ ପାଖାପାଖି ହେଇଯାଉଛି ଆମ ପଞ୍ଚାୟତଟା, ଅଫିସଟା ଅସୁବିଧା ହେଉଛି। ଆମେ ନିଶ୍ଚିତ ସେଇଟା ଆମର ବେଶୀ ଆଶା ରଖାହେଇଛି।
ଆପଣଙ୍କର ପୁରୀ ଯିବା ରାସ୍ତାର ମାନେ ଭୁବନେଶ୍ୱରକୁ ଏଣ୍ଟ୍ରାନ୍ସ, ଭୁବନେଶ୍ୱରରୁ ପୁରୀ ଗଲାବେଳେ ଆପଣଙ୍କର ଏକ୍ଜିଟ୍, ମାନେ ଗୋଟେ ସେଣ୍ଟର ପଏଣ୍ଟରେ ଆପଣଙ୍କ ପଞ୍ଚାୟତ। ସୋ ଆପଣଙ୍କ ପାଇଁ ବହୁତ ଗୋଟେ ରେସ୍ପନ୍ସିବିଲିଟି। ଆପଣ ଯେଉଁମାନେ ଲୋକମାନେ ଯାଉଛନ୍ତି ଆଉ ଆସୁଛନ୍ତି ପୁରୀ ଭୁବନେଶ୍ୱର ଭିତରେ, ସେମାନେ ସବୁବେଳେ ଆପଣଙ୍କ ପଞ୍ଚାୟତ ଦେଇକି ହିଁ ଯିବେ ଏବଂ ଆପଣଙ୍କ ପଞ୍ଚାୟତ ବାଇପାସ୍ NH ସାଇଡ଼ରେ ରହୁଛି। ତ ଲୋକମାନଙ୍କର ଏକ୍ସପେକ୍ଟେସନ୍ ଅଧିକା ଥିବ, ଆଶା ଆକାଂକ୍ଷା ଆପଣଙ୍କଠୁ ଅଧିକା ଥିବ ଯେ ଭୀମ ଜିତିଛି ମାନେ ଏଥର ନିଶ୍ଚୟ କିଛି କରିବ।
ନା, ଲୋକଙ୍କର ଆଶା ଅଛି। ମୁଁ ବି ସେ ଲୋକଙ୍କର ସବୁ ଆଶା ପୂରଣ କରିବା ପାଇଁ ବି ମାନେ ମନ୍ତ୍ରୀଙ୍କୁ ବି କହିଛି। ଆମର ନବୀନ ପଟ୍ଟନାୟକ ବି, ଆମର ମୁଖ୍ୟମନ୍ତ୍ରୀ, ଆମର ଯଦି ନଦୀବନ୍ଧ ପାଇଁ 23 କୋଟି ଟଙ୍କା ବି ସାଙ୍କସନ୍ କରିଛନ୍ତି। ଲୋକ ତ ବହୁତ କହୁଛନ୍ତି କାହିଁ ହେଉନି, କ'ଣ ପାଇଁ ହେଉନି, କିନ୍ତୁ ଏଇ ଆମର ସେ ବନ୍ଧ ବି ସାଙ୍କସନ୍ ହେଇସାରିଛି, କିନ୍ତୁ ଏଇ ବର୍ଷା ପାଇଁ ଆମର ଷ୍ଟପ୍ ହେଇଯାଇଛି। ବର୍ଷା ପରେ ଯଦି ବି ଆମେ କାମ ଆରମ୍ଭ କରିଥାନ୍ତୁ, ଏଇ ଯେଉଁ ନଦୀ ପାଣି ଆସିଲା, ହୁଏତ ଯଦି ଆମେ ଆରମ୍ଭ କରିଥାନ୍ତୁ, ହୁଏତ କିଛି ଏଇଠି ଘାଇ ଫାଇ ହେଇପାରିଥାନ୍ତା।
ବନ୍ୟା ଆସିଲା, ହେଇଥାନ୍ତା।
ଯାହା ହଉ, ସେ ଘୁଞ୍ଚି ଯାଇଛି।
ଉପସ୍ଥିତ ବୁଦ୍ଧି କାମ ଦେଇଛି।
କାମ ଦେଇଛି। କିନ୍ତୁ ଆମର ଏଇ ବର୍ଷା ପରେ ପରେ ନିଶ୍ଚିତ ଏଇ 23 କୋଟି ଟଙ୍କା କାମ ଅପ୍ ଟୁ ଦୟା ବ୍ରିଜ୍ ଟୁ ଲିଙ୍ଗିପୁର, ଦୟା ବ୍ରିଜ୍ ଟୁ ଆମର ହେଇଯିବ କଲ୍ୟାଣପୁର ପର୍ଯ୍ୟନ୍ତ 23 କୋଟି ସାଙ୍କସନ୍ ହେଇଛି। ବନ୍ଧ ଆହୁରି ଚଉଡ଼ା ହେବ।
ଚଉଡ଼ା ହେବ, ଲୋକମାନେ ଆହୁରି ସୁବିଧା ପାଇପାରିବେ। ଭୀମଭାଇ, ଯେମିତି ଆପଣ କହୁଥିଲେ ଯେ ଆପଣଙ୍କର ସ୍ୱପ୍ନ ଅଛି, ଲୋକମାନଙ୍କର ସ୍ୱପ୍ନ ଅଛି, ସ୍ୱପ୍ନ ପୂରଣ କରିବା ପାଇଁ ସରକାରୀ ବିଧି ବ୍ୟବସ୍ଥା ଭିତରେ ବହୁତ ଟଙ୍କା ଆସେ, ତାକୁ କାମ କରାଯାଏ, ଗ୍ରାଉଣ୍ଡ ଲେବୁଲରେ କାମ ହୁଏ। ଭୀମଭାଇ, ଆପଣଙ୍କ ଅଞ୍ଚଳ ଚାଷୀ ବହୁଳ ଅଞ୍ଚଳ। ଆପଣଙ୍କ ନଦୀ ପଠାରେ ଲୋକ ଚାଷ କରନ୍ତି, ଆଖୁ ଚାଷ କରନ୍ତି, ପନିପରିବା ଚାଷ କରନ୍ତି। ଚାଷୀମାନଙ୍କ ପାଇଁ ଗୋଟେ କୋଲ୍ଡ ଷ୍ଟୋରେଜର ଆବଶ୍ୟକତା ନିହାତି ଭାବେ ଥିବ। ଭୁବନେଶ୍ୱର ଉପକଣ୍ଠ, ଏଇଠୁ ପରିବା ଯାଇକି ଭୁବନେଶ୍ୱର ମାର୍କେଟକୁ ମଧ୍ୟ ସପ୍ଲାଇ ହୁଏ, ଲୋକମାନେ ନିର୍ଭରଶୀଳ ହୁଅନ୍ତି। ଚାଷୀମାନଙ୍କ ପାଇଁ କ'ଣ ଚିନ୍ତା କରିଛନ୍ତି?
ଏଇଟା ତ ଆମର ବହୁତ ଚାଷ ହେଉଥିଲା, ଏବେ ଚାଷ ଜମି କମିଗଲାଣି, ଯେହେତୁ ଆମର କଲୋନୀ ସବୁ ହେଇଗଲା। ଆମ ପଞ୍ଚାୟତରେ ଦୁଇଟା ଭିଲେଜ, ଗୋଟେ ହେଲା ଲିଙ୍ଗିପୁର, ନାଥପୁର ମିଶି ଗୋଟେ ଭିଲେଜ ରହୁଛି ଲିଙ୍ଗିପୁର ପଞ୍ଚାୟତ, ଯେଉଁଟାକି ଲିଙ୍ଗିପୁର ମୌଜା ରହୁଛି।
ବଡ଼ ଗାଁ। ମୌଜା।
ଆମର ଆଉ ଗୋଟେ ମୌଜା ରହୁଛି ଭିଲେଜଟା, ଯେଉଁଟାକି ରଘୁନାଥପୁର। ସେଇଟା ଆମର ଦୁଇଟା ପଞ୍ଚାୟତ ଭିତରେ ଦୁଇଟା ମୌଜା ରହୁଛି, ବାକି ରହୁଛି 20ଟା କଲୋନୀ। ଯେତିକି ଆମର ଚାଷ ଜମି ଥିଲା ସବୁ କଲୋନୀ ହେଇସାରିଲାଣି। ଆଉ ବିଶେଷ ଚାଷ ଜମି ନାହିଁ। ଯାହା ହେଉଛି ନଦୀ ପଟରେ ପରିବା ଫରିବା ଦୁଇଟା ଲୋକ କିଛି ଚଳୁଛନ୍ତି। ଆଉ ପ୍ରାୟ ଚାଷ ବନ୍ଦ କରିଛନ୍ତି, ଦୂର ପଟେ ସବୁ ଜମି କିଣିକି ଚାଷ କରୁଛନ୍ତି।
ଓକେ, ଲୋକ ଆପଣ ଯେମିତି କହିଲେ କଲୋନୀ କଥା, କଲୋନୀକୁ ସବୁ କଲୋନୀକୁ ଆପଣ ଯେତେବେଳେ ସର୍ଭିସ ଦେବା ପାଇଁ ବହୁତ ଡିଫିକଲ୍ଟ ହେଉଥିବ ଆପଣଙ୍କୁ।
ନିଶ୍ଚିତ ହେଉଛି, କାହିଁକି ନା ଆମ ଜିପିରେ ଯେତିକି ହିଁ ବର୍ଷକୁ କ୍ୟାସ୍ଟା ଆସୁଛି, ତା ଦେହରେ ବହୁତ ପଇସା ବି ଆମର ଜିପି ପାଇଁ ମେଣ୍ଟେନାନ୍ସ ପାଇଁ କଟିଯାଉଛି। ଏମିତି ସେଇ ପଇସାଟା ହିଁ କାମ ସକ୍ସେସ୍ ହେଇପାରିବ ନାହିଁ। କିନ୍ତୁ ମାନ୍ୟବର ମନ୍ତ୍ରୀ ଆମର ଭାଇନା ଶ୍ରୀ ଯେଉଁ ଅଶୋକ ପଣ୍ଡା, ସିଏ ତାଙ୍କ ଏମ୍ଏଲ୍ଏରୁ ଯେତିକି ସକ୍ସେସ୍ ବି କାମ ଆସୁଛି, ସକ୍ସେସ୍ ବି ସେ କାମ ଚାଲିଛି।
କଲୋନୀ ଗୁଡ଼ାକୁ ଯେମିତି ଆମେ ଇଣ୍ଟରଭ୍ୟୁ ପୂର୍ବରୁ କଥା ହେଉଥିଲେ କି ଆରଡି କି ଅଲଗା କୌଣସି ସୋର୍ସରେ ଯଦି
ଆରଡି ଆମର ଗୋଟେ କଲୋନୀ ଅଛି ଇନ୍ଦିରା କଲୋନୀ, ସେଇଟା ଆରଡିରେ ପଶିଯାଇଛି। ଆମର ଗଙ୍ଗୋତ୍ନଗର 1, 2, 3, ସିଏ ବି ଆରଡିରେ ପଶିଯାଇଛି। ଆମର ରହିଲା ବାକି ଆଉ କିଛି କଲୋନୀ ରହିଲା ବିଜୟ ବିହାର, ମୃତ୍ୟୁଞ୍ଜୟ ବିହାର, ଲକ୍ଷ୍ମୀନାରାୟଣ ବିହାର, ଏବେ ଦିବ୍ୟନଗର, ଏସବୁ ଆରଡିରେ ପଶିନି। ଏଇ କାମର ଯାହା ପଞ୍ଚାୟତରେ କିଛି କିଛି କାମ ହେଉଛି, ଆଉ ବାକି ଏମ୍ଏଲ୍ଏ କାମ କିଛି ମିଶିକି କିଛି କିଛି କାମ ଚାଲିଛି।
ଆଶା ଅଛି ଯେ ଆଉ ବର୍ଷେ 2 ବର୍ଷ ଭିତରେ ସବୁ କଲୋନୀକୁ, ସବୁ ଗାଁକୁ ରାସ୍ତା ପୁରା କମ୍ପ୍ଲିଟ୍ ହେଇଥିବ। ପିଇବା ପାଣି ତ ଆପଣମାନେ ସୁବିଧା କରିସାରିଲେଣି, ଡ୍ରିଙ୍କିଂ ଟ୍ରାମ୍ପ ହେଲାଣି।
ପିଇବା ପାଣି ଏବେ ଆମର ସବୁ ମାନେ ଦିଆ ସରିଛି, ମାପ ହେଇକି ଦିଆ ସରିଲାଣି ଇନ୍ଦିରା କଲୋନୀଠୁ।
ସବୁ ଜାଗାରେ, ପ୍ରାୟ ସବୁ ଜାଗାରେ ହେଲାଣି।
ଦିଆ ସରିଲାଣି। ଆଉ ବାକି ରହିଲା ଯେଉଁଟା କହିଲେ କି ସବୁ କାମ କମ୍ପ୍ଲିଟ୍, କାମ ତ କମ୍ପ୍ଲିଟ୍ ସରିବ ନାହିଁ। 5 ବର୍ଷ କ'ଣ, 50 ବର୍ଷ ପର୍ଯ୍ୟନ୍ତ କମ୍ପ୍ଲିଟ୍ ସରିବନି, କାହିଁକିନା ଆମର ଯେହେତୁ
ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା।
ଯେହେତୁ ଆମର ମାନେ ଚାଷୀ ଥିଲେ, ଚାଷୀ ଯେଉଁ ଜମି ଥିଲା ସବୁ ବର୍ତ୍ତମାନ ନୂଆ ନୂଆ ସବୁ ପ୍ଲଟିଂ ହେଇକି ସବୁ କଲୋନୀ ହେଇଯାଉଛି। ପ୍ରତ୍ୟେକ ବର୍ଷ କାମ ବଢ଼ିଯାଉଛି।
ନୂଆ ନୂଆ କଲୋନୀ ତିଆରି ହେଉଛି।
ନୂଆ ନୂଆ କାମ କେବେ ହିଁ ସରିପାରିବ ନାହିଁ। ଯଦି ବି ଯେତିକି ଆମର ଏରିଆ ରହିଲାଣି, ଯଦି ଏ ବର୍ଷ କାମ କରୁଛି, 2 ବର୍ଷ ପରେ ପୁଣି କାମ ସେ ଖୋଜୁଛି, କାମ କେବେ ସରିପାରିବ ନାହିଁ। କାମ ଏମିତି ଗଭର୍ଣ୍ଣମେଣ୍ଟ କାମ ଆସୁଥିବ, ଏମିତି କାମ ବି ହେଉଥିବ।
ଲୋକ ସେ ବି ସେମିତି
ମୋ ପରେ ଯିଏ ବି ଆସିବେ, ସେ ବି ସେମିତି କାମ କରିବେ। ମୁଁ ଚାହୁଁଛି ମୋ ପିରିୟଡ଼ରେ ମୁଁ ଯେତିକି ଆଶା ମୋ ଉପରେ ଲୋକ ରଖିଛନ୍ତି, ସେ ଆଶାଟା ମୁଁ ପୂରଣ କରିବା ପାଇଁ ବହୁତ ଚେଷ୍ଟା କରିବି।
ଇଲେକ୍ସନ ଟାଇମ୍ର ସବୁଠୁ ମେମୋରେବଲ୍ ଟାଇମ୍ ମୁମେଣ୍ଟ କିଛି ଅଛି, ସ୍ମରଣୀୟ ମୁହୂର୍ତ୍ତ? କିଏ ମା ପଦେ କହିଦେଇଥିବେ କି କିଏ ଜଣେ କୁଣ୍ଢେଇ ପକେଇଥିବେ, କିଏ ଖାଇବାକୁ ଘରକୁ ଡାକିଥିବେ, ଏମିତି କିଛି ମୁମେଣ୍ଟ ଅଛି?
ସେ ତ ବହୁତ ରହିଛି, କାହିଁକିନା ମୁଁ ଯେତିକି ଆମର ରେକର୍ଡ଼ିଂ କରାହେଇଛି, ମୋ ପାଖରେ ବି ଅଛି ମୋବାଇଲରେ।
କୋଉ ଜିନିଷଟା ଜମା ଭୁଲି ପାରିବେନି ଭୀମ ଭାଇ?
ଯେଉଁ ଜିନିଷର ମାନେ ଜୁହାର ହେଲା ବେଳକୁ ମା ମାନେ କୋଳେଇକି ଧରି ପକାଉଥିବେ, ଫୁଲମାଳା ଦେଉଥିବେ, ଆଉ ଦୀପ ବି ବନ୍ଦେଇକି ମୋତେ ଇଏ କରୁଥିବେ। ମୋତେ ସେଇ ଜିନିଷଟା ଭାବିଲେ ମୋତେ ବହୁତ ଦୁଃଖ, ମାନେ ଖୁସି ଲାଗେ, ଖୁସିରେ ବି ଆଖିରୁ ଲୁହ ବାହାରି ପଡ଼େ।
ଏବେ ବି ଆପଣ ଏବେ ବି ଲୁହ ଆସିଗଲାଣି।
ଏବେ ବି ମୋର କାହିଁକିନା ସିଏ ଯେଉଁ ମାନେ ଖୁସିର ଲହରୀଟା ମୋର ଥିଲା, ଏବେ ବି ଅଛି। ଆଉ ମା ମାନଙ୍କ ପାଇଁ ମୋର ବି ବହୁତ ଇଏ ରହିଛି।
ଏବେ ବି ଅଛି। ଆଉ ବେଶୀ ମିଶନ ଶକ୍ତିର ମା ମାନେ ଆପଣଙ୍କ ପାଇଁ ବେଶୀ କାମରେ ଲାଗିଥିଲେ।
ମିଶନ ଶକ୍ତି ମୋ ପାଇଁ ବହୁତ ଚେଷ୍ଟା କରୁଛି। ତାଙ୍କ ରାଲି ଆଉ କ୍ୟାମ୍ପିଂ ଆଉ ଆମର ଗାଁର ମୋର ଛୋଟ ଛୋଟ ଯୁବ ଭାଇମାନେ ବହୁତ ଚେଷ୍ଟା କରିଛନ୍ତି।
ସେମାନଙ୍କ ପାଇଁ
ତାଙ୍କ ଋଣ ମୁଁ କେବେ, ମୁଁ 5 ବର୍ଷ କଣ, 50 ବର୍ଷ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଋଣ ଭୁଲିବି।
ଯେତେବେଳେ ଆମେମାନେ ସମସ୍ତେ ଦେଖୁଥିଲୁ ଇଲେକ୍ସନ କ୍ୟାମ୍ପେନିଂ ଟାଇମ୍ରେ ଅନ୍ୟ ଜାଗାରେ ବିଜେଡ଼ି ସମର୍ଥିତ ପ୍ରାୟ ଲେଖା ହେଉନଥିଲା, କିଏ କାହା ନାଁ ଲେଖୁଥିଲା, ଚିହ୍ନ ଲେଖୁଥିଲା, ଆପଣ ପୁରା ଷ୍ଟାମ୍ପ ମାରି ଲେଖୁଥିଲେ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ କ୍ଷୀରୋଦ ପ୍ରଧାନ ବୋଲି। ଆପଣଙ୍କର ପୁରା କ୍ୟାମ୍ପେନିଂ ଲେଖା ହେଉଥିଲା। ଏଇଟା ଗୋଟେ ବେଶୀ
ଆମର ବିରୋଧୀରେ ମୋ ଉପରେ ମୋ ଯେଉଁ ଛିଡ଼ା ହେଇଥିଲେ, ସିଏ ମୋ ସହିତ ଜଡ଼ିତ ଥିଲେ 2 ବର୍ଷ ହେଲା। 2 ବର୍ଷ ଆମେ 2 ଜଣ ମିଶିକି କ୍ୟାମ୍ପେନିଂ ବି କରିଥିଲୁ। ହଠାତ୍
ମାନେ 19 ଇଲେକ୍ସନରେ ସେ ଆପଣଙ୍କ ସହିତ ଥିଲେ, ଯୋଉ ଜେନେରାଲ ଇଲେକ୍ସନ ବେଳେ?
19 ଇଲେକ୍ସନରେ ବି ସେ ଥିଲେ। ହଠାତ୍ କ'ଣ କହିଲେ, ଭାଇନା ଯେତେବେଳେ ଆମକୁ ଡକେଇଲେ କିଏ କ'ଣ ପଦବୀ ନେବେ, ସେ ହଠାତ୍ ନା କହିଲେ ମୁଁ ବି ସରପଞ୍ଚ ଛିଡ଼ା ହେବି। ଯେହେତୁ ନଚେତ ଆମର ପଞ୍ଚାୟତ ପୁରା ଅନକଣ୍ଟେଷ୍ଟ ହେଇଥାନ୍ତା। ସିଏ ନୋମିନି ଛିଡ଼ା ହେଇଥିଲେ, ମୁଁ ସରପଞ୍ଚ ଛିଡ଼ା ହେଇଥିଲି, ଅନକଣ୍ଟେଷ୍ଟ। ଯେହେତୁ କାହା ବୁଦ୍ଧିରେ କ'ଣ ହେଇଥିବ ସେଟା ତ କହିହେବନି, କିନ୍ତୁ 800 ଭୋଟ ସେ ପାଇଲେ, ମୁଁ 1200 ଭୋଟ ପାଇଲି, ଯେତିକି ହାରିଲେ ସେ।
ଆଚ୍ଛା,
ସେ ଯଦି ନୋମିନି ଥିଲା, ସେ ବି ପାଇଯାଇଥାନ୍ତେ।
ସେ ବି ଆରାମସେ ପାଇଥାନ୍ତେ। ଏବେ ତାଙ୍କ ସହିତ କଣ୍ଟାକ୍ଟ ଅଛି? ତାଙ୍କୁ ଡାକନ୍ତୁ ପୁଣି ଆପଣଙ୍କ ପାଖକୁ ଫେରି।
ସେମିତି ନର୍ମାଲ, ସେମିତି ଆଉ ଆନ୍ତରିକତା ନାହିଁ ଆଉ।
ଆନ୍ତରିକତା ନାହିଁ, ଡାକିଲେ ଆସିବେନି?
ଡାକିଲେ ଆସିବେ, ମୁଁ ଡାକୁନି, ଯେହେତୁ ମୋ ସାଥିରେ ଟିକେ ଭଲ ନାହିଁ।
ସମୟ ଆସିନି। ଆଚ୍ଛା ଭୀମବାବୁ, ପାରିବାରିକ ଜୀବନ ଗୋଟେ ଅଲଗା ଜୀବନ, ରାଜନୈତିକ ଜୀବନ ଗୋଟେ ଅଲଗା ଜୀବନ। ଆପଣ ସକାଳୁ ଉଠିଲେ ଆପଣ ଘରକୁ ସମୟ ଦିଅନ୍ତୁ ନ ଦିଅନ୍ତୁ, ଆପଣଙ୍କ ପାଖକୁ ଯେଉଁ ଲୋକମାନେ ଆସିଛନ୍ତି ବା ଆପଣ ଯେଉଁମାନଙ୍କ ପାଖକୁ ଯିବା କଥା, ସେମାନଙ୍କ ପାଇଁ ଅଧିକା ଟାଇମ୍ ଦେବାକୁ ପଡ଼େ। ଘର ସହିତ କେମିତି ମ୍ୟାନେଜ୍ ହୁଏ?
ଘର ମୋର ତ ଘର ମେମ୍ବର ମୋର ଚାରିଜଣ, ମୋ ମିସେସ୍, ମୁଁ, ମୋ ପୁଅ, ଝିଅ। ମୋ ବାପା ମା ନାହାନ୍ତି। ଆଉ ଘର ମୋ ମିସେସ୍ ମୋର ସବୁ ଘର ଚଳେଇ ଦେଉଛନ୍ତି।
ଭାଉଜ କୋଅପରେଟିଭ ପୁରା।
ମୁଁ ଯେହେତୁ ଏଇ ଇଲେକ୍ସନରେ ସରପଞ୍ଚ ହେଲାଠୁ ମୁଁ ସକାଳ 6ଟାରୁ ଏଇଠି ପଳେଇ ଆସୁଛି ମୋ ଅଫିସକି, ଘର ଛାଡ଼ି ପଳେଇ ଆସୁଛି। ରାତି ଗଲାବେଳକୁ 11ଟା ହେଉଛି, କାହିଁକିନା ସକାଳ 7ଟା ଭିତରେ ଲୋକ ବି ପଳେଇ ଆସୁଛନ୍ତି। କାହାର ଆଧାର ପାଇଁ ସାଇନ୍ ଦରକାର, କିଏ ଡେଥ୍ କରିଗଲେ ତାଙ୍କ ସାଇନ୍ ଦରକାର, କାହାର କମ୍ପ୍ଲେନ୍ ଅଛି। ମୋ ଯେହେତୁ ଘରଟି ମାନେ ଏରିଆ ଭଲ ନାହିଁ, ମାନେ ଜାଗା ନାହିଁ ବେଶୀ ବସିବା ପାଇଁ, ମୋର ଗୋଟେ ଛୋଟ ଅଫିସଟା କରିଛି। ଏଇଠି ସମସ୍ତେ ସକାଳେ ପଳେଇ ଆସୁଛନ୍ତି।
ଲୋକମାନେ, ଆପଣ ଲୋକମାନଙ୍କୁ ସମୟ ଦେଲା ବେଳେ ଭାଉଜ ଆପଣଙ୍କ ଘର ସମ୍ଭାଳି ଦେଉଛନ୍ତି।
ଘର ସେ ସମ୍ଭାଳୁଛନ୍ତି।
ଭାଉଜଙ୍କ ପାଇଁ ଦି ପଦ ତାହେଲେ କହିଦିଅନ୍ତୁ ଯେ ତାଙ୍କ ପାଇଁ ତାଙ୍କ ପାଇଁ ପୁରା ପରଫେକ୍ଟ ଆପଣ ହେଇଯାଇଛନ୍ତି।
ନାଇଁ, ସେ ଠିକ୍, ହଁ, ପୁରା perfect। ସେ ଘର ପାଇଁ ମୋର ମାନେ କହିଗଲା ଆମର ସେ ମୋର ଲକ୍ଷ୍ମୀମନ୍ତ ଟାଇପ୍ର ଇଏ, ଆମ ଘର ଚଳାଇବା ପାଇଁ ମୋର ଫୁଲ୍ ଦମ ସେ ଅଛି।
ବାହାଘରକୁ କେତେ ବର୍ଷ ହେଲା?
ମୋର ହେଇଗଲା 2003।
2003, 18 ବର୍ଷ ହେଇଗଲା।
କମ୍ପ୍ଲିଟ୍।
18 ବର୍ଷ କମ୍ପ୍ଲିଟ୍ ହେଇଗଲା। 18 ବର୍ଷ ଭିତରେ କେତେଥର I love you କହିଛନ୍ତି ଭାଉଜଙ୍କୁ?
I love you କ'ଣ କହିବି? ତ ଲଭ୍ ମ୍ୟାରେଜ୍ କରିନି, I love you କାହିଁକି କହିବି?
ନା, ଭଲ ପାଇ ବାହା ହେଇନାହାନ୍ତି। ଏବେ କହିଦିଅନ୍ତୁ କ୍ୟାମେରାରେ I love you, ସେ ଯେତେବେଳେ ଦେଖିବେ।
ନାଇଁ, I love you କହିବାର କିଛି ନାହିଁ, କିନ୍ତୁ ମୋ ଅନ୍ତରରେ ପୁରା ମୋ ମିସେସ୍ ସହିତ ମୁଁ ପୁରା ଜଡ଼ିତ ହେଇକି ରହିଛି।
ମାନେ ଆଉ ଛାତିରେ ପୁରା ଫଟୋ ମରା ହେଇଛି। ଓକେ, କ'ଣ ଖାଇବାକୁ ଭଲ ଲାଗେ?
ଖାଇବାକୁ ମୁଁ ତ ଏବେ ଖାଦ୍ୟ ଟିକେ ଛାଡ଼ି ଦେଇଛି ଡାଇଟିଂ ପାଇଁ ମୋର।
ପୁରା ଫିଟ୍ ଲିଡର ହେବା ପାଇଁ ଡାଏଟ୍ କରୁଛନ୍ତି?
Non-veg। ମୋର ପୁରା ନନଭେଜ୍।
ନନଭେଜ୍। ଆଚ୍ଛା, ଆପଣଙ୍କର ଯେଉଁ ଗ୍ରାମାଞ୍ଚଳର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଗୁଡ଼ିଏ ସ୍ୱପ୍ନ ଦେଖିଛନ୍ତି। SFC, CFC ମାଧ୍ୟମରେ ଅନେକ ଟଙ୍କା ମଧ୍ୟ ଆସୁଛି। ମୋର ପ୍ରଶ୍ନ ଆପଣଙ୍କୁ ଯେ ଅନ୍ୟ ସରପଞ୍ଚମାନେ ଯେମିତି ତାଙ୍କ ଅଞ୍ଚଳରେ, ଆପଣଙ୍କର ଦେଖନ୍ତୁ, ଗ୍ରାମାଞ୍ଚଳରେ ପାର୍କ କରାହେଉଛି, ଗ୍ରାମାଞ୍ଚଳରେ ଲାଇବ୍ରେରୀ କରାହେଉଛି, ଗ୍ରାମାଞ୍ଚଳରେ ସବୁ ସୁବିଧା, ଯେମିତି ସହରରେ ଯାହା ଯାହା ସୁବିଧା ମିଳୁଛି, ଗାଁରେ ସେଇ ସୁବିଧା ଲୋକଙ୍କୁ ମିଳୁ, ସେଥିପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି। ଆପଣଙ୍କ ଅଞ୍ଚଳରେ ମଧ୍ୟ ଏଇସବୁ ଜିନିଷ ଚାଲିଥିବ। ଭୀମ ଭାଇ ନୂଆ କ'ଣ ତିଆରି କରିବା ପାଇଁ ଭାବୁଛନ୍ତି?
ଆମର ଆଶା ଅଛି ଗୋଟେ ଭଲ ପାର୍କ କରିବା ପାଇଁ। ଜାଗା ବହୁତ ଅଛି, କିନ୍ତୁ ଜାଗା ସବୁ ପବ୍ଲିକ ଗଭର୍ଣ୍ଣମେଣ୍ଟ ଜାଗା ମାଡ଼ି ବସୁଛନ୍ତି। ଆମେ ତାକୁ ଏଭିକ୍ସନ୍ କରିକି ତହସିଲଦାର ଚିଠି ଦେଇକି ସେଟା କରିବୁ ବୋଲି ଆଶା ଅଛି। କିନ୍ତୁ ଗୋଟେ ଗୋଟେ କିଛି ଆମେ ଯେଉଁ କାମଟା କିଛି ହେଇନି, ଆମେ ଚାରୋଟି ଷ୍ଟେପ୍ ନେଇଛୁ। ସେ ଚାରୋଟି ଷ୍ଟେପ୍ ନେଇ ସାରିଲା ପରେ, ସକ୍ସେସ୍ ହେଇସାରିଲା ପରେ ପୁଣି ଗୋଟେ ଭଲ ପାର୍କ କରିବା ପାଇଁ ବହୁତ ଆଶା ଅଛି।
ଭଲ ପାର୍କଟିଏ ହେବ। ଲୋକମାନେ ବା ଗ୍ରାମାଞ୍ଚଳର ଛୁଆ ଆଉ ଆପଣଙ୍କର ବିଡିଏ ନିକୋ ପାର୍କ ଏତେ ଦୂର ଯିବାକୁ ପଡ଼ିବନି, ସହରକୁ ଯିବାକୁ ପଡ଼ିବନି।
ଆମର ତ ଏତେ ବଡ଼ ଜାଗା ନାହିଁ। ଯେଉଁ ଜାଗା ଅଛି ଆମର ପ୍ରାୟ ଏକର 1.5 ଏକର ଭିତରେ ଜାଗା।
ତା ଭିତରେ କେତେ ବଢ଼ିଆ ହେଇପାରିବ, ସେଥିପାଇଁ ଚିନ୍ତା କରୁଛନ୍ତି।
ସେତିକି ଭିତରେ ମନ୍ତ୍ରୀଙ୍କ ଯେତିକି ଅନୁଦାନ ନେଇ ତାଙ୍କ ଶତ ଚେଷ୍ଟା ଦେଖିକି ମାନେ ସେଇ ହିସାବରେ ପାର୍କଟା କରିବୁ।
ବନ୍ୟା ବେଳେ ଆପଣ ନଈକୂଳିଆ ପଞ୍ଚାୟତ, ନଈକୂଳିଆ ଗାଁ, ଲୋକମାନଙ୍କ ମନରେ ଭୟ ଥାଏ। ଆପଣଙ୍କର ନଦୀର ଆରପଟ ପିପିଲିରେ ଆମେ ଦେଖିଛୁ କେମିତି ବନ୍ୟା ବିଭୀଷିକା ହେଉଥିଲା। ଆପଣଙ୍କ ପଟେ ଭୟ ଥିଲା କି ନଥିଲା?
ଆମର ବହୁତ ଭୟ ଥିଲା। ମାନେ ଏମିତିକି ଆଗରୁ ବହୁତ ମାନେ ରାତିରେ ଆମେ ଯଦି ପିଲା ବାପ ଯଦି ନଦୀ ବନ୍ଧ ଜଗିଥିବ, ମାନେ ଭାଙ୍ଗିଯିବ, ପୁଅ ଘରେ ଶୋଇଥିବ, ପୁଅ ଉଠିକି ଯିବ, ବାପ ଜଗିବ, ପୁଅ ଆସି ଘରେ ଶୋଇବ।
ପିଲା ଆସିବ।
ଏଇ ଟାଇପର ଆମେ ସିଚୁଏସନ୍ ଥିଲୁ।
ସିଫ୍ଟ ୱାଇଜ୍ ପୁରା ଜଗିଥିବ, ହଁ।
କିନ୍ତୁ ଯାହା ହଉ, ଆମର ଏଇ 15 ବର୍ଷ ଭିତରେ ମାନ୍ୟବର ମନ୍ତ୍ରୀ ଆମ ଭାଇନା ଆସିକି ବନ୍ଧଟାକୁ କାମ କରି 9 କୋଟି ଟଙ୍କା ସାଙ୍କସନ୍ କରିକି ତାକୁ କାମ କରିଥିଲେ।
ସୁଦୃଢ଼ ହେଇଛି।
ପୁରା ଦୟା ବ୍ରିଜଠୁ କଲ୍ୟାଣ ପର୍ଯ୍ୟନ୍ତ ବନ୍ଧ ଚଉଡ଼ା ହେଇଛି, ସେ ବନ୍ଧର ଭୟ ହିଁ ନାହିଁ। ତାପରେ ଏବେ ବି ଯେଉଁ 11 ମାନେ 23 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି, ସେଇଟା ଯଦି ହେଇଯିବେ, ଆମେ ଆରାମସେ କିଛି ବନ୍ଧ ଜଗିବାକୁ ହିଁ ପଡ଼ିବ।
ଆରାମସେ ମାନେ ନିଶ୍ଚିନ୍ତରେ ରହିପାରିବେ ବନ୍ୟା ଦିନ।
କିନ୍ତୁ ଏଇଟା ଅନୁଦାନ କେବଳ ଅଶୋକ ପଣ୍ଡାଙ୍କର।
ଆଚ୍ଛା, ଭାଇନାଙ୍କୁ କେତେ ଧନ୍ୟବାଦ ଦେବେ? ଆଜି ତ ପୁରା ସୁଯୋଗ ମିଳିଛି ଆପଣଙ୍କୁ।
ବହୁତ। ଭାଇନାଙ୍କୁ ଧନ୍ୟବାଦ ତ ଆମେ କିଏ ଦଉନୁ, ତାଙ୍କ ଚେଷ୍ଟାରେ ହିଁ ଆମେ ଚାଲିଛୁ। ଆମେ ଧନ୍ୟବାଦ ଦେଇପାରିବୁନି, କିନ୍ତୁ ତାଙ୍କୁ ଆମେ ଏବେ ବି ପ୍ରଣାମ ଦେଉଛି ଭାଇନାକୁ, ଯେମିତି ଆମର ନଦୀ କୂଳଟାକୁ ପୁରା ବନ୍ଧଟାକୁ ପୁରା ଷ୍ଟ୍ରଙ୍ଗ କରି ଯେମିତି କାମଟା ହିଁ ଶୀଘ୍ର କରାନ୍ତୁ।
ଆଗାମୀ ନିର୍ବାଚନରେ ଆପଣ ଭଲ ମେଜରିଟି ଦେବେ ବୋଲି ଭାଇନା ବି ଆଗୁଆ କହିସାରିଲେଣି।
ନିଶ୍ଚିତ ଦେବୁ।
ଓକେ ବାବୁ, ସବୁ ଭିତରେ ଯେତେବେଳେ ଆପଣ ଗାଁକୁ ଗାଁ ଯାଉଛନ୍ତି, ଏବେ ବି ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି, ଲୋକମାନଙ୍କର ଏକ୍ସପେକ୍ଟେସନ୍ ଯେମିତି ଥିଲା, ମୁଁ ଆରମ୍ଭରୁ କହିଛି ଯେ ଲୋକମାନେ ସବୁବେଳେ ଯେହେତୁ ଭୁବନେଶ୍ୱର ପାଖରେ ରହୁଛନ୍ତି ଆଉ ଏଜୁକେଟେଡ଼ ଭୋଟର ମଧ୍ୟ ଆପଣଙ୍କର, ସମସ୍ତଙ୍କର ଆଶା ଅଧିକା ଥାଏ।
ସମସ୍ତଙ୍କ ଆଶା ପୂରଣ କରିବା ସମ୍ଭବ ନୁହେଁ, ସହଜ ମଧ୍ୟ ନୁହେଁ।
ଏଇଟା ସମ୍ଭବ ନୁହେଁ। ସମସ୍ତଙ୍କ ଆଶା କ'ଣ କରିହେବ?
କରିହେବ ନାହିଁ, କିନ୍ତୁ ଗାଁ ଗାଁରେ ବିଭିନ୍ନ ଯୋଜନା ପହଞ୍ଚିବା ପାଇଁ
ଚେଷ୍ଟା କରିବୁ, ଯେତିକି ଆମ ଦ୍ୱାରା ସମ୍ଭବ ସେତିକି ନିଶ୍ଚିତ କରିବୁ।
ହଁ, ଏବେ ଆପଣଙ୍କର ଅଳିଆ ଆବର୍ଜନା ଯେଉଁ ଉଠେଇବା ପାଇଁ ଜଳ ମିଶନ ଆଉ ଆପଣଙ୍କର ପରିମଳ ମିଶନରେ ଗାଡ଼ି ଦିଆଯାଉଛି, ଏସବୁ ବ୍ୟବସ୍ଥା ଲିଙ୍ଗିପୁରରେ ଷ୍ଟାର୍ଟ ହେଲାଣି ନା ହେଇନି?
ଆମର ଜିପିରେ ବି ଦିଆଯାଇଛି। ଆମର ଟାୟାର ରିକ୍ସା ଯେଉଁ ଗାଡ଼ି ଆସିଛି, ଠେଲା ଗାଡ଼ି ଟାଇପ୍ର, ସେଇଟା ଆମର ତିନିଟା ଦିଆଯାଇଛି। ବାକି 75ଟା ଆମର ଡଷ୍ଟବିନ୍ ତିଆରି ସରିଲାଣି। ମାନେ ୟୁଜ୍ ମି ଲେଖା ହେଇକି ସବୁ ଦିଆହେଉଛି, ସବୁ ପଞ୍ଚାୟତରେ ସବୁ ଦିଆହେଲାଣି। ଏବେ ବର୍ଷା ଯେଉଁ କାମ ବି ଚାଲିଛି, କିଛି କିଛି ବନ୍ଦ ଅଛି। ଏଇଟା 23 ଭିତରେ ସବୁ ହେଇଯିବ।
ଆଉ ବେସିକାଲି କ'ଣ କ'ଣ ସବୁ ପ୍ରୋଜେକ୍ଟ ଅନଗୋଇଂ ଅଛି ଯାହା ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, ଆପଣ ଭାବୁଛନ୍ତି ଯେ ଏଇ ଏଇ ପ୍ରୋଜେକ୍ଟ ଚାଲିଛି, ଲୋକ ଅନ୍ତତଃ ଜାଣନ୍ତୁ?
ବର୍ତ୍ତମାନ ତ ଆମର ଚାଲିଛି ଘରେ ଘରେ ଯେଉଁ ସୋପିଟ୍, କମ୍ପୋଷ୍ଟ ପିଟ୍ ସବୁ ଘରେ ଘରେ, ପ୍ରତ୍ୟେକ ଘରେ ଚାଲିଛି। ଏଇଟା ନଥିଲା, ଏବେ ଜଷ୍ଟ 900ଟା ଆସିଛି।
ଏବେ ତ ନୂଆ ନୂଆ
900ରୁ ଫେଜ୍ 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 45 ସରିଲାଣି, ଆଉ ପୁଣି 100ଟା ପୁଣି ଆସିଲାଣି। ସବୁ ଘରେ ଘରେ ଏବେ କମ୍ପୋଷ୍ଟ ପିଟ୍ ଆଉ ସୋପିଟ୍ କାମ ଚାଲିଛି।
ରାସ୍ତା, ପିଇବା ପାଣି, ପରିମଳ ଏ ସବୁକୁ ଆପଣ ଗୁରୁତ୍ୱ ଦେଉଛନ୍ତି?
ଆଜ୍ଞା, ପାଣିଟା ନିହାତି ଦରକାର। ପାଣି ତ ସବୁବେଳେ ଦେଲେ, କେବଳ ଆମ ଯୋଡ଼େ କଲୋନୀ ନାହିଁ, ଆଉ ବାକି ଗୋଟେ ବି ଆମର RD ଅଛି ଆମର ବିଜେବିଆର୍ ସହିତ, ସେଟା ଗୋଟେ ଜାଗାରେ କରାଯିବ।
ବ୍ୟକ୍ତିଗତ ଭାବେ ଅନ୍ୟମାନଙ୍କର ବେଳେବେଳେ ଇଚ୍ଛା ଥାଏ ଯେ ମୁଁ ରାଜନୀତି କରିବି ରୋଜଗାର ପାଇଁ। ଆପଣ ଯେତେବେଳେ ରାଜନୀତିକୁ ଆସିଲେ, କ'ଣ ଭାବିକି ଆସିଥିଲେ ଯେ ରାଜନୀତିକୁ ଯିବି, ପତିଆରା ବଢ଼ିବ, ପ୍ରତିପତ୍ତି ବଢ଼ିବ ବା ମୋର ପରିଚୟ ସୃଷ୍ଟି ହେବ, ବା କ'ଣ ଭାବିକି ଆସିଥିଲେ? କେବେଠୁ ରାଜନୀତିରେ ଆଉ କାହାକୁ ଦେଖିକି ରାଜନୀତିକୁ ଆସିଲେ?
ଯେହେତୁ ରାଜନୀତି ମୁଁ 15 ବର୍ଷ ହେଲା ବୁଲିଲାଣି, ମୁଁ ନିଜ ଇଚ୍ଛାରେ ବି ଏଥର ଛିଡ଼ା ହେଇନି। ମୋତେ ଲୋକ କିଛି କହିଲେ, କିନ୍ତୁ ସମସ୍ତେ ଛିଡ଼ା ହେଇକରି ପଇସା ଖର୍ଚ୍ଚ କରୁଛ, ଏଥର ନିଜେ କିଛି କାମ କରିକି ଦେଖାଅ ଯେଉଁଟାକି ସକ୍ସେସ୍ ହେବ। ମୁଁ ବି ଚିନ୍ତା କଲି, ଧର ଆପଣଙ୍କୁ ମୁଁ ଛିଡ଼ା କରିକି ଜିତେଇଲି, ଜିତି ସାରିଲା ପରେ ଆପଣ ମୋର ବି ହେଲେନି, ମୋ କଥା ବି ରଖିଲେନି, ଯାହାକୁ ମୁଁ କହିଥିଲି ଯେ ନାଇଁ ତୁମର ଏଇ ଜିନିଷ ହେଇପାରିବ, ହେଇପାରୁନଥିଲା।
ହେଇପାରୁନଥିବ।
ସେଥି ଯୋଗୁଁ ମୁଁ ଇଣ୍ଟରେଷ୍ଟ ଦେଇ ଛିଡ଼ା ହେଇଛି। ମୋତେ ଲୋକଙ୍କର ବି ବହୁତ ବିଶ୍ୱାସ ରଖିଛନ୍ତି, ସେଥି ଯୋଗୁଁ ମୁଁ ଛିଡ଼ା ହେଇଛି। କିନ୍ତୁ ମୁଁ ନିଜ ନିସ୍ୱାର୍ଥ ଇଏରେ ମୁଁ ବିନା ପଇସାରେ, ବିନା ଲାଞ୍ଚରେ ମୁଁ କାମ କରିବାକୁ ପୁରା ପ୍ରସ୍ତୁତ ଅଛି।
ଲୋକଙ୍କ କାମ ହଉ, ସରକାରୀ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚିବ।
ସମସ୍ତଙ୍କ ପାଇଁ ପାଆନ୍ତୁ।
ଓକେ, ଶେଷରେ ଆମେ କାର୍ଯ୍ୟକ୍ରମ ଶେଷ ଭାଗକୁ ପହଞ୍ଚିଲେଣି। ଆପଣଙ୍କୁ ମାନେ ପ୍ରଶଂସା ତ ସବୁ ଜାଗାରେ ଆପଣଙ୍କୁ ମିଳୁଛି। ଯେଉଁମାନେ ଆପଣଙ୍କୁ ଭୋଟ ଦେଇଥିଲେ, ଯେଉଁମାନଙ୍କ ଭୋଟରେ ଆପଣ ଜିତିଛନ୍ତି, ସେଇମାନଙ୍କୁ କ'ଣ ଧନ୍ୟବାଦ ଦେବା ପାଇଁ ଚାହିଁବେ, ଏଇ କ୍ୟାମେରାକୁ ଚାହିଁ କୁହନ୍ତୁ।
ମୁଁ ଧନ୍ୟବାଦ ଦେବି ପ୍ରଥମେ ମୋର ମାଆମାନଙ୍କୁ, SH group ବାଲାଙ୍କୁ। SHG ମାଆମାନେ ମୋତେ ବହୁତ ଚେଷ୍ଟା କରି ଦେଇଛନ୍ତି। ଆଉ ଆମର ଗ୍ରାମବାସୀ ଯୁବକ ଭାଇମାନଙ୍କୁ ଏବଂ ମୋର ପଞ୍ଚାୟତର ସବୁ ମଉସା ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ ଏବଂ ସମସ୍ତଙ୍କ ଆଶୀର୍ବାଦ ନେଇ ମୁଁ ଆଜି ସରପଞ୍ଚ ହେଇଛି। ସମସ୍ତଙ୍କ ଆଶୀର୍ବାଦ ମୋର ଥାଉ। ମୁଁ ସମସ୍ତଙ୍କୁ ପ୍ରଣାମ ଆଉ ଥରେ ହିଁ ଦେଉଛି।
ବହୁତ ବହୁତ ଧନ୍ୟବାଦ ଭୀମ ବାବୁ ଆମ ସହିତ ସାମିଲ ହେଇଥିଲେ। ଥିଲେ ଲିଙ୍ଗିପୁର ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ କ୍ଷୀରୋଦ ପ୍ରଧାନ, ଯିଏ ସିଧାସଳଖ ଭାବେ ମନର କଥା କହୁଥିଲେ ଯେ ଲୋକମାନଙ୍କ ପାଇଁ ବିକାଶ କରିବା ପାଇଁ, ଲୋକମାନଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଇବା ପାଇଁ, ସମସ୍ତଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚାଇବା ପାଇଁ ଯେଉଁ ବ୍ୟବସ୍ଥା ରହିବା ଦରକାର ବା ଯେଉଁ କାର୍ଯ୍ୟଧାରା କରିବା ଦରକାର, ସେ ସବୁ ଅବ୍ୟାହତ ରହିଛି, ସବୁ କାମ ଚାଲିଛି। ନଦୀବନ୍ଧ ସୁଦୃଢ଼ୀକରଣଠୁ ନେଇକି ଚାଷୀମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ, ଗାଁ ଗାଁରେ କଲୋନୀ କଲୋନୀରେ କେମିତି ରାସ୍ତା, ପିଇବା ପାଣି, ଇଲେକ୍ଟ୍ରିକ୍ ସବୁ ପହଞ୍ଚି ପାରିବ, ସେ ନେଇ ବ୍ୟବସ୍ଥା କରାଯାଉଛି। ଆଉ ଥରେ ଆଉ ଜଣେ ନୂଆ ନେତାଙ୍କ ସହିତ ଆମେ କଥା ହେବା ଆଉ ଗୋଟେ ନୂଆ ଶୋରେ। ରହୁଛୁ, ନମସ୍କାର।